ସଂଗଠନ ବରଗଡ଼ ଆଡୁ ଜିଲ୍ଲାପାଳକୁ ଦାବି ପତର ପ୍ରଦାନ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାନେ କଂସ ଅଭିନୟ କରୁଥିବା ହୃଷିକେଶ ଭୋଇଙ୍କୁ କଂସଭୁମିକାନୁ ବାଦ ଦେବାର ସାଙ୍ଗେ ନୂଆ କଂସ ଚୟନ ଆର୍ ନୂଆ କମିଟି ଗଠନ କରାଯାଉ ବୋଲି ଜିଲ୍ଲାପାଳ ଆଦିତ୍ୟ ଗୋଏଲକୁ ଦାବି ପତର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାନେ କଂସ ଅଭିନୟ କରୁଥିବାର ହୃଷିକେଶ ଭୋଇ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ମହାପ୍ରୟାଣ ଗାଡ଼ି ଚାଳକ ଭାବେ କାର୍ଯ୍ୟରତ ଥିବାର ବେଲକେ ସେ ଗଲା 10 ତାରିଖନେ ଗାଡ଼ି ଭଡ଼ା ବାବଦକେ 3000 ଟଙ୍କା ନେଇଥିବାର ଅଭିଯୋଗ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ଆଡୁ ତଦନ୍ତ ଉତାରୁ ହୃଷିକେଶ ଭୋଇଙ୍କୁ ଚାକିରିନୁ ବାହାର କରିଦିଆଯାଇଛି। ତେବେ ହେନ୍ତା ଦୁର୍ନୀତିଖୋର ବ୍ୟକ୍ତିଙ୍କୁ କଂସଭୁମିକାନୁ ବାଦ ଦିଆଯାଉ ବୋଲି ଦାବି କରାଯାଇଛି। ଗାଇସିଲେଟନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।